କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଅଭିନେତାଙ୍କ ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥତା ନେଇ କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହାକୁ ନେଇ ଫ୍ୟାନଙ୍କ ମନରେ ନିରାଶ ଭାବନା ସୃଷ୍ଟି ହେବା ସହ ସେମାନେ ଏନେଇ ଅଧିକ ତଥ୍ୟ ଜାଣିବାକୁ ବ୍ୟଗ୍ର ହୋଇ ଉଠିଛନ୍ତି। ଏହି ଫଟୋ ସୋସିଆଲ ମିଡିଆ କି ନକଲି ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ମିଥୁନ ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ସୂଚନା ଦେଇଛନ୍ତି ତାଙ୍କର ପୁତ୍ର ମିମୋହ। ମିମୋହ କହିଛନ୍ତି ଯେ କିଡନୀ ଷ୍ଟୋନ୍ ସମସ୍ୟା କାରଣରୁ ମିଥୁନଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଯେଉଁସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତାହା ମିଥୁନଙ୍କ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟର ଫଟୋ। ବର୍ତ୍ତମାନ ମିଥୁନ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି ଓ ତାଙ୍କୁ ବେଙ୍ଗାଲୁରୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ମିଥୁନ ଦାଙ୍କୁ ବେହୋସ ଅବସ୍ଥାରେ ହସ୍ପିଟାଲର ବେଡ୍ରେ ଶୁଆଇ ଦିଆଯାଇଥିବା ଏକ ଫଟୋ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ମାତ୍ର ଏବେ ତାଙ୍କର ପୁତ୍ର ମିମୋହଙ୍କ ବୟାନ ପରେ ଲକ୍ଷ ଲକ୍ଷ ଫ୍ୟାନ୍ ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ପ୍ରଶଂସକମାନେ ମିଥୁନଙ୍କ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିଛନ୍ତି। ଏକ ରାଜନୈତିକ ଦଳର ସଚିବଙ୍କ ଦ୍ୱାରା ସେୟାର ହୋଇଥିବା ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ଦେଖାଯାଇଛି କି ମିଥୁନ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି ଓ ଆଖି ବନ୍ଦ କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ମାନେ ବହୁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କାମ ଦୃଷ୍ଟିରୁ ଦେଖିଲେ ମିଥୁନ ଟିଭି ରିଆଲିଟି ଶୋ ହୁନରବାଜରେ ଜଜ୍ ହିସାବରେ ନଜର ଆସିଥିଲେ। ଏହା ବ୍ୟତୀତ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ବି ଏକ ପ୍ରମୁଖ ଭୂମିକାରେ ନିଭାଇଥିଲେ ମିଥୁନ ଚକ୍ରବର୍ତ୍ତୀ।